କରୋନା କାଳରେ ଆଉ ରହିବନି ଅର୍ଥ ସଙ୍କଟ। ମାତ୍ର 10 ସେକେଣ୍ଡରେ ମିଳିବ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମହାମାରୀ ଭିତରେ କ୍ୟାସ୍ ଆଡ଼ଭାନ୍ସରୁ ଉଠାଇ ପାରିବେ ନଗଦ ଟଙ୍କା। ଆପଣ ସୁବିଧା ହିସାବରେ କରିପାରିବେ ରିଟର୍ଣ୍ଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। କରୋନା ମହାମାରୀ କାରଣରୁ ଦେଶର ଅର୍ଥନୀତି ଏବେ ଦୋହଲି ଯାଇଛି। କ୍ଷୁଦ୍ର ବ୍ୟବସାୟୀଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ହତାଶ କରିଦେଇଛି କୋଭିଡ଼-19 ମହାମାରୀ। ଦିନ ଗଡ଼ିବା ସହ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଆ ସାଙ୍ଗକୁ ଦେଶର ଅର୍ଥନୀତି ମଧ୍ୟ ତଳକୁ ତଳ ଖସିବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ରେଜର ପେ ପକ୍ଷରୁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କ ପାଇଁ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଯୋଜନା, ଯେଉଁଥିରେ ମାତ୍ର 10 ସେକେଣ୍ଡ ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାର ସୁବିଧା ରହିଛି। କରୋନା କାଳରେ ଆଉ ରହିବନି ଆର୍ଥିକ ସଙ୍କଟ। ମାତ୍ର 10 ସେକେଣ୍ଡରେ ମିଳିବ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମହାମାରୀ ଭିତରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ନଗଦ ରୂପରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରେଜର ପେ ଲଞ୍ଚ କରି collateral free line of credit, ଯାହାର ନାଁ ରଖାଯାଇଛି କ୍ୟାସ୍ ଆଡ଼ଭାନ୍ସ। ତେବେ ଏହି କ୍ୟାସ୍ ଆଡ଼ଭାନ୍ସ ଅନୁସାରେ ଏସ୍ଏମ୍ଇ ଅଧୀନରେ ଆସୁଥିବା ବ୍ୟବସାୟୀମାନେ ନିଜ ଆବଶ୍ୟକତା ଅନୁଯାୟୀ 50,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଡ୍ୟାସବୋର୍ଡ଼ ଜରିଆରେ ଆପଣ ମାତ୍ର 10 ସେକେଣ୍ଡ ଭିତରେ ଲୋନ୍ ମିଳିଯିବ। ହେଲେ ଏଥିପାଇଁ ଆପଣଙ୍କର ବିଜନେସ୍ କ୍ରେଡ଼ିଟ୍ ହିଷ୍ଟ୍ରି ଭଲ ଥିବା ନିହାତି ଜରୁରୀ। ରେଜର ପେ କହିବା ଅନୁସାରେ କ୍ଷୁଦ୍ର ଉଦ୍ୟୋଗୀ, ଇ କମର୍ସ ସେଲର୍ସ ଏବଂ ସେବା ପ୍ରଦାନକାରୀଙ୍କୁ ଗ୍ରାହକଙ୍କ ଠାରୁ ପେମେଣ୍ଟ ପାଇବା ପୂର୍ବରୁ ବି ପୁଞ୍ଜିର ଆବଶ୍ୟକତା ପଡ଼ିଥାଏ। ଉଦାହରଣ ସ୍ୱରୂପ, ଏକ ଇ କମର୍ସ ସେଲର୍ସକୁ ଅର୍ଡ଼ରର ସର୍ଟ ନୋଟିସ୍ ମଧ୍ୟ ଷ୍ଟକ୍ ପ୍ରସ୍ତୁତି କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ସେମାନଙ୍କ ପାଖରେ ପଞ୍ଚିଂର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଭଳି ପରିସ୍ଥିତିରେ ବ୍ୟବସାୟୀ କ୍ୟାସ୍ ଆଡ଼ଭାନ୍ସରୁ ଲୋନ୍ ନେଇପାରିବେ। ତେବେ ବ୍ୟବସାୟୀଙ୍କ କ୍ରେଡ଼ିଟ୍ ହିଷ୍ଟ୍ରିକୁ ଆଧାର କରି କ୍ୟାସ୍ ଆଡ଼ଭାନ୍ସର ସୁବିଧା ମିଳିପାରିବ ଏବଂ ଅନୁମୋଦନ ମିଳିବା ପରେ ହିଁ ଯାଇ ବ୍ୟବସାୟୀମାନେ ଏଠାରୁ ଟଙ୍କା ନେଇପାରିବେ ଏବଂ ସୁବିଧା ହିସାବରେ ଏହି ଟଙ୍କାକୁ 6ରୁ 12 ମାସ ମଧ୍ୟରେ ରିଟର୍ଣ୍ଣ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।